ନୂଆପଡା ଜିଲ୍ଲାରେ ଭେଟ୍ରିଆନ ନେତା ରାଜୁ ଢୋଲକିୟାଙ୍କ ମାରାଥନ ପ୍ରଚାର। ଢୋଲକିୟାଙ୍କ ବିରୋଧରେ କାମ ଦେଲାନି ଅସନ୍ତୁଷ୍ଟ ନେତାଙ୍କ ବିଦ୍ରୋହ, ଶୁଣିଲାନି ହାଇକମାଣ୍ଡ। ମାଳମାଳ ଅଭିଯୋଗ, ପିସି ଅଭିଯୋଗ ଆଣିବା ସତ୍ତ୍ୱେ ଢୋଲକିୟାଙ୍କ ଦବଦବା ନୂଆପଡା ଜିଲ୍ଲାରେ ଜାରି ରହିଥିବାରୁ ବାଧ୍ୟ ହୋଇ ନବୀନ ସରକାର ଟିକେଟ୍ ଦେଇ ମହାଭାରତ ଯୁଦ୍ଧକୁ ବିଜେଡିର ସେନାପତି ହିସାବରେ ଛାଡ଼ିଲା ନୂଆପଡା ନିର୍ବାଚନ ମଇଦାନକୁ। ମନ୍ତ୍ରୀ ଢୋଲକିଆ ମଧ୍ୟ ବିରୋଧୀଙ୍କ ଦାବିକୁ ଭିତ୍ତିହୀନ ବୋଲି ମନ୍ତବ୍ୟ ଦେଇ ଫୁଲ୍ ଜୋସ୍ରେ ଲାଗିପଡ଼ିଛନ୍ତି ନିର୍ବାଚନୀ ପ୍ରଚାରକୁ। ସତରେ କହିବାକୁ ଗଲେ କୌଣସି କର୍ମୀଙ୍କ ବିନା ସହଯୋଗରେ ମଧ୍ୟ ନୂଆପଡ଼ା ଜିଲ୍ଲା ଗ୍ରାସ୍ ରୁଟ୍ରେ ରାଜୁ ଢୋଲକିଆଙ୍କ ଦବଦବା ରହିଥିବା ଆମ ପ୍ରତିନିଧି ଆକଳନ କରିଥିବା ପ୍ରକାଶ କରିଛନ୍ତି। ସମାଜସେବୀ କ୍ଷେତ୍ରରୁ ରାଜନୀତିରେ ଲମ୍ଫ ପ୍ରଦାନ କରିଥିବା ରାଜେନ୍ଦ୍ର ଢୋଲକିଆ ରାଜନୀତି ଗୋଟି ଚାଳନାରେ ଧୁରନ୍ଧର। ସେଥିପାଇଁ ତ 5ଟି ସରକାର ତାଙ୍କୁ ଓଡ଼ିଶାର ଯୋଜନା ଓ ସଂଯୋଜନାର ମନ୍ତ୍ରୀ ଦେଇଥିବା ଅନୁମାନ କରିହୁଏ। ନିଜର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ଜନସାଧାରଣଙ୍କ ନିକଟତର ହେବା ପାଇଁ ନିର୍ବାଚନ କ୍ଷେତ୍ରର ପ୍ରତ୍ୟେକ ପ୍ରୋଗ୍ରାମ ସମାନୁବର୍ତ୍ତିତାରେ ଯୋଗଦାନ କରି ଭୋଟରଙ୍କ ଆସ୍ଥା ବିଜନୀ ହୋଇପାରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।